କଟକରେ ପ୍ରତିବର୍ଷ ପରି ଏ ବର୍ଷ 2025 ମସିହାରେ ମଧ୍ୟ ବାଲିଯାତ୍ରା ଅନୁଷ୍ଠିତ ହେବ ଏବଂ ଏଥର ବାଲିଯାତ୍ରା ଗ୍ରାଉଣ୍ଡ ଯାହାକି ନୋ ଡ୍ରୋନ୍ ଜୋନ୍ ହେବ ଏବଂ ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ 12କୁ ବୃଦ୍ଧି କରାଯାଇଛି ଏବଂ ଉପର ଏବଂ ତଳ ପଡ଼ିଆ 5 କିଲୋମିଟର ପରିଧି ବିଶିଷ୍ଟ ଅଞ୍ଚଳରେ କଟକଣା ଲାଗୁ ରହିବ ଏବଂ ଉଲ୍ଲଂଘନ କଲେ ଦଣ୍ଡବିଧାନ। ଏଥର କଟକ ବାଲିଯାତ୍ରା ଗ୍ରାଉଣ୍ଡ ସହ 5 କିଲୋମିଟର ପରିଧି ବିଶିଷ୍ଟ ଅଞ୍ଚଳକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ଏନେଇ କଟକ ଜିଲ୍ଲାପାଳ ତାଙ୍କର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଚଳିତ ବର୍ଷ ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ କଟକର ଐତିହାସିକ ବାଲିଯାତ୍ରା। ଏହି ସମୟ ମଧ୍ୟରେ କଟକରେ ପ୍ରତିବର୍ଷ 50 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ସମାଗମ ହୋଇଥାଏ। ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ଉପର, ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ 60 ଏକରରୁ ଅଧିକ ପରିବ୍ୟାପ୍ତ ସ୍ଥାନରେ ବିଶାଳ ଆକାରରେ ତାହା ଆୟୋଜିତ ହେବ ବୋଲି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ସମୟରେ ଅନେକ ଭିଆଇପି ଏବଂ ଯେଉଁ ଭିଆଇପି ଅତିଥିମାନେ ସେମାନେ ଐତିହାସିକ ମହୋତ୍ସବ ଦେଖିବା ପାଇଁ ଯୋଗ ଦେବାର ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ଉପର, ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆ ଏବଂ ଆଖପାଖ ଅଞ୍ଚଳ ଉପରେ ଯେଉଁ ପାରାଗ୍ଲାଇଡର, ପାରାମୋଟର୍ସ ଏବଂ ପାୱାର ହ୍ୟାଙ୍ଗ ଗ୍ଲାଇଡର ଏବଂ ମାଇକ୍ରୋଲାଇଟ୍ ଏଇସବୁ ସବୁ ତାଙ୍କର ଏଇସବୁ ଉଡ଼ାଣକୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ UAV କିମ୍ବା ଡ୍ରୋନ୍ ଉଡ଼ାଣକୁ ମଧ୍ୟ ନିଷେଧ କରାଯାଇଛି। ଏଇସବୁ ଜିନିଷ ଗୁଡ଼ିକ ସେଥିରେ ତା ଉପରେ ଉଡ଼ିବ ନାହିଁ କିମ୍ବା ହଟ୍ ଏୟାର ବେଲୁନ୍ କିମ୍ବା UAV କିମ୍ବା ଡ୍ରୋନ୍ ଏସବୁ ଉଡ଼ାଣକୁ ନିଷେଧ କରାଯାଇଛି ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସେ କହିଛନ୍ତି। ଏପରିକି ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆଠାରୁ 5 କିଲୋମିଟର ପରିଧି ମଧ୍ୟରେ ଥିବା ଅଞ୍ଚଳକୁ ସେ ଡ୍ରୋନ୍ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିଛନ୍ତି। 2025 ନଭେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ଡ୍ରୋନ୍ ମୁକ୍ତ ଅଞ୍ଚଳ ଉପରେ ଯେଉଁ ପାରାଗ୍ଲାଇଡର। ତେବେ ଐତିହାସିକ ବାଲିଯାତ୍ରା କଟକ 2025ରେ ଷ୍ଟଲ୍ ଖୋଲିବା ନିମନ୍ତେ ପ୍ଲଟ୍ ପଞ୍ଜୀକରଣ ତାରିଖ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କର୍ଫ୍ୟୁ ପରିସ୍ଥିତି ଏବଂ ଇଣ୍ଟରନେଟ୍ ବନ୍ଦ ରହିଥିବା କାରଣରୁ ଏଇ ଯେଉଁ ସମୟସୀମା ବୃଦ୍ଧି କରାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ପଞ୍ଜୀକରଣ କରାଯାଉଛି। ସ୍ଥାନୀୟ ବାରବାଟୀ ପ୍ୟାଲେସରେ ଦୈନିକ ପୂର୍ବାହ୍ନ 10 ଘଟିକା ଠାରୁ ଅପରାହ୍ନ 5ଟା 30 ମିନିଟ୍ ମଧ୍ୟରେ ଫର୍ମ ଦାଖଲ ଏବଂ ପଞ୍ଜୀକରଣ କାର୍ଯ୍ୟ ଚାଲି ରହୁଛି। ସେହିଭଳି ଭାବରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ପାଇଁ ଇଚ୍ଛୁକ ବ୍ୟକ୍ତି ସେମାନେ ମଧ୍ୟ www.baliyatra.net ଏହି ୱେବସାଇଟ୍ରେ ପଞ୍ଜୀକରଣ କରିପାରିବେ। www.baliyatra.net ଏହି ୱେବସାଇଟ୍ରେ ସେମାନେ ପଞ୍ଜୀକରଣ କରିପାରିବେ ଏବଂ ପଞ୍ଜୀକରଣ ପାଇଁ ଆଉ ଅଳ୍ପ ଦିନ ବାକି ଥିବାରୁ ଶେଷ ସମୟରେ ଭିଡ଼ ଏଡ଼ାଇବା ନିମନ୍ତେ ଯଥାଶୀଘ୍ର ପଞ୍ଜୀକରଣ କରାଇ ନେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ହଁ, ଉଠିବେ ଉଠିବେ, ଏ ଉଠିବ। ଯିଏ ବୁଲିବୁ।